ଧୀରେ ଧୀରେ ସଂକୁଚିତ ହେଉଛି ଚନ୍ଦ୍ର। ଏଥିଯୋଗୁଁ ଏହାର ପୃଷ୍ଠଭାଗରେ ଭାଙ୍ଗ ପଡ଼ିବା ସହିତ ଫାଟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପୃଥିବୀରେ ଭୂମିକମ୍ପ ପରି ଚନ୍ଦ୍ରରେ ମଧ୍ୟ କମ୍ପନ ଅନୁଭୂତ ହେଉଛି। ଏହି କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 5ରୁ ଅଧିକ ରେକର୍ଡ କରାଯାଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏହି ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କରିଛି। ଚନ୍ଦ୍ରର ଆଭ୍ୟନ୍ତରୀଣ ଅଞ୍ଚଳ ଥଣ୍ଡା ହେଉଥିବାରୁ ଏହା ସଂକୁଚିତ ହେଉଛି ଓ ଏହାର ଆକାର ପ୍ରାୟ 50 ମିଟର କମିଯାଇଛି। ଏହି ସଂକୋଚନ ଯୋଗୁଁ ଜହ୍ନର ପୃଷ୍ଠଭାଗରେ ଭାଙ୍ଗ ସୃଷ୍ଟି ହୋଇଛି। ଖାସ୍ କରି ଚନ୍ଦ୍ରର ଉତ୍ତର ମେରୁରେ ଏଭଳି ଅନେକ ଅଞ୍ଚଳ ଦୃଷ୍ଟିଗୋଚର ହୋଇଛି। ଏହି ଅଞ୍ଚଳଗୁଡ଼ିକ ସାଧାରଣତଃ ମୃତ ପ୍ରାୟ ଅଞ୍ଚଳ ଭାବେ ଗଣାଯାଇଥାଏ। କିନ୍ତୁ କିଛି ବର୍ଷ ଧରି ସେହି ଅଞ୍ଚଳରେ ଫାଟ ସୃଷ୍ଟି ହେବା ସହିତ ପରିବର୍ତ୍ତନ ବି ଦେଖାଦେଉଛି। ଚନ୍ଦ୍ରପୃଷ୍ଠ ଭଙ୍ଗୁର ଓ ଏଥିରେ ପୃଥିବୀ ଭଳି ଟେକ୍ଟୋନିକ୍ ପ୍ଲେଟ୍ ନାହିଁ। ତେଣୁ ସଂକୋଚନ କାରଣରୁ ଏଥିରେ ଫାଟ ସୃଷ୍ଟି ହେବା ସହିତ ଗୋଟିଏ ଅଂଶ ଅନ୍ୟ ଅଂଶ ଉପରେ ମାଡ଼ିଯାଉଛି। ଫଳରେ ଏହି ଅଞ୍ଚଳଗୁଡ଼ିକ ସକ୍ରିୟ ଥିବା ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଲୁନାର ରିକନାଇଜାନ୍ସ ଅର୍ବିଟର ନେଇଥିବା 12,000ରୁ ଅଧିକ ଫଟୋର ବିଶ୍ଳେଷଣ କରି ନାସା ଏହି ତଥ୍ୟ ଦେଇଛି। ନେଚର ଜିଓ ସାଇନ୍ସ ଜର୍ନାଲରେ ଏନେଇ ବିସ୍ତୃତ ତଥ୍ୟ ପ୍ରକାଶ ପାଇଛି। 1960 ଦଶକରୁ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରର ପୃଷ୍ଠଭୂମି ଉପରେ ନଜର ରଖି ଆସୁଛନ୍ତି। Bureau report, OTV.